ଦିନ ଥିଲା ଅନ୍ୟ ପିଲାମାନଙ୍କ ପରି ସ୍କୁଲ ଯାଉଥିଲା କାହ୍ନୁ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ଠାରୁ ବେଶ୍ ଭଲ ପାଠ ବି ପଢ଼ୁଥିଲା। ହେଲେ ନିୟତିର ନିଷ୍ଠୁର ଆଘାତରେ ହଠାତ୍ କଳା ବାଦଲ ଘୋଟି ଯାଇଥିଲା କାହ୍ନୁର ଜୀବନରେ। ସବୁଦିନ ପାଇଁ ହସ ଖୁସି ହଜିଯାଇଥିଲା ତା ଜୀବନରୁ। ଏପରି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କୋରେଇ ବ୍ଲକ ଅନ୍ତର୍ଗତ ରଣପୁର ଗ୍ରାମର ପ୍ରମିଳା ମହାନ୍ତି ଏବଂ ସ୍ୱର୍ଗତ ଶଶିକାନ୍ତ ମହାନ୍ତିଙ୍କ ପୁଅ କାହ୍ନୁଙ୍କ ଜୀବନରେ। କିଛି ବର୍ଷ ତଳେ କୌଣସି କାରଣରୁ କାହ୍ନୁ ମାନସିକ ଭାରସାମ୍ୟ ହରାଇ ବସିଲା। ଆଉ ଦାରିଦ୍ର୍ୟର ସୀମାରେଖା ତଳେ ବସବାସ କରୁଥିବା କାହ୍ନୁର ବାପା ଦିନ ମଜୁରିଆ ଭାବରେ ଯାହା ରୋଜଗାର କଲେ ସବୁ ପୁଅ ପଛରେ ଖର୍ଚ୍ଚ କରିଦେଲେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଚିକିତ୍ସା ପାଇଁ ଅର୍ଥ ସାଜିଲା ବାଧକ। ଭଲ ହୋଇପାରିଲାନି କାହ୍ନୁ। ଏମିତି ବର୍ଷ ପରେ ବର୍ଷ 14 ବର୍ଷ ବିତିଗଲା ପରେ ଆଜି କାହ୍ନୁ ଶଯ୍ୟାଶାୟୀ ହୋଇପଡ଼ିଛି। ଏହା ମଧ୍ୟରେ ଏକମାତ୍ର ରୋଜଗାର କରୁଥିବା ତାଙ୍କର ବାପା ଶଶିକାନ୍ତ କର୍କଟ ରୋଗରେ ଗତ 3 ବର୍ଷ ହେଲା ଦେହାନ୍ତ ହୋଇସାରିଛି। ନା ରହିବାକୁ ଅଛି ଘର, ନା ଭଲରେ ଗଣ୍ଡେ ଖାଇବାକୁ ଅଛି ଦିମୁଠା ଦାନା।
ଏ ପିଲାଟି ତ ଆଜ୍ଞା ଚାଲବୁଲ କରୁଥିଲା, ପାଠ ପଢ଼ୁଥିଲା, ଖାଉଥିଲା, ପିଉଥିଲା, ସବୁ କରୁଥିଲା। ଆଉ ହଠାତ୍ କି ଡିଜିଜ୍ ଆସିକି ପହଞ୍ଚିଲା, ସେ ସ୍କୁଲ ଯାଇପାରିଲାନି କି ଆଉ ବି ଚାଲିପାରିଲାନି। ତାପରେ ତାକୁ ନେଇକି ମେଡ଼ିକାଲରେ ଭର୍ତ୍ତି କରିବା ସମୟରେ ତାଙ୍କ ବାପା 2 ବର୍ଷ ତଳେ କ୍ୟାନ୍ସର ପେସେଣ୍ଟରେ ତାଙ୍କର ଡେଥ୍ ହେଇଯାଇଛି। ଆଉ ତାଙ୍କର ଭରଣ ପୋଷଣ ଦାୟିତ୍ୱ ନେବା ପାଇଁ କି ଗୋଟେ ରହିବା ପାଇଁ କୌଣସି ସୁବିଧା ଜାଗାରେ ଆଉ ତାଙ୍କର କେହି ନାହାନ୍ତି ଘରେ କରିବା ପାଇଁ, ସେସବୁ ଭଲ ଆଡ଼କୁ। ଆଉ ସରକାର ତ ମିଳିନାହିଁ ଆଜି ପର୍ଯ୍ୟନ୍ତ ସେ ପିଲାଟିର ସୁରକ୍ଷା ପାଇଁ, ଖାଦ୍ୟ ସୁରକ୍ଷା, ଗୃହ ସୁରକ୍ଷା ଆଉ ପଢ଼ାପଢ଼ି କି ନହେଲେ ଭଲ ହେବ, ସେଥିପାଇଁ କିଛି ଦୃଷ୍ଟି ନାହିଁ। ଆଉ
ସାର୍, ପିଲାଟିର ମୁଁ ମଉସା ହେମି। ଆଉ ମୁଁ ତ ଦେଖୁଛି ଆଜ୍ଞା, ଏଠି ପିଲାଟିର ଅବସ୍ଥା ଆଜି 15 ବର୍ଷ ହେଲା ସେମିତି ପଡ଼ି ରହିଛି। ନା ତାକୁ ସରକାରୀ ସୁବିଧା କିଛି ମିଳୁଛି, ନା ସରକାର ଏହା ବିଷୟରେ ତାକୁ ଧ୍ୟାନ ବି ଦେଇନାହାନ୍ତି। ଏଠିକାର ଲୋକ ବି ତାଙ୍କ ବିଷୟରେ କୌଣସି ଦିନ ବି ଚିନ୍ତା କରିନାହାନ୍ତି। ଆପଣଙ୍କ ପ୍ରଶାସନ ହଉ ବା ୱାର୍ଡ଼ ମେମ୍ବର ହଉ ବା ତାଙ୍କର ସରପଞ୍ଚ ହଉ, ତାକୁ ବି ଏଯାବତ ତାଙ୍କର କୌଣସି ଖାଦ୍ୟ ସୁରକ୍ଷା ଯୋଜନା ତାଙ୍କ ନାଁ ନାହିଁ। ତାପରେ ତାଙ୍କର ରାସନ କାର୍ଡ଼ ମିଳୁନାହିଁ, ତାଙ୍କୁ ଭତ୍ତା ମିଳୁନାହିଁ, ଅନଗ୍ରସର ଭତ୍ତା ବି ନାହିଁ। ତାପରେ ଆପଣଙ୍କର ତାଙ୍କର ଘର ଖଣ୍ଡେ ବି ନାହିଁ, ଗୁହାଳ ଘରେ ରହୁଛନ୍ତି। ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ଆପଣଙ୍କ ସାର୍ କ୍ୟାମେରା ବାଲା ଆସିଛନ୍ତି, ସମସ୍ତେ ଦେଖୁଛନ୍ତି, ତାଙ୍କ ଘର ଖଣ୍ଡେ ନାହିଁ। ସେଇଠି ସାପ, ସେଇଠି ଇଏ ଗୋରୁ, ସେଇଠି ସମସ୍ତେ ସେଠି ବାସ କରୁଛନ୍ତି। ତାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରନ୍ତୁ। ସ୍ଥାନୀୟ ପ୍ରଶାସନ, ବିଡ଼ିଓ ମହାଶୟ, ଆପଣ କୋରେଇ, ଆମ କୋରେଇ ବ୍ଲକର ତାଙ୍କୁ ଟିକେ ଧ୍ୟାନ ଦିଅନ୍ତୁ, ତାଙ୍କ ଚିକିତ୍ସାର ଟିକେ ସୁବିଧା କରାଯାଉ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ମାଳମାଳ ଯୋଜନା, ଅଥଚ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରୁଥିବା କାହ୍ନୁର ମା ଏଯାଏଁ ବିଧବା ଭତ୍ତା ଏବଂ ପୁଅକୁ ବିକଳାଙ୍ଗ ଭତ୍ତା ବି ମିଳିଲା ନାହିଁ। ଖାଦ୍ୟ ସୁରକ୍ଷା ଯୋଜନାରେ ଏମାନଙ୍କୁ ଆଜି ପର୍ଯ୍ୟନ୍ତ ସାମିଲ କରାଯାଏ ନାହିଁ କି ରାସନ କାର୍ଡ ମଧ୍ୟ ନାହିଁ। ଭୋଟ ପରିଚୟପତ୍ର ମା ପୁଅଙ୍କର ଅଛି, ଆଉ ନିର୍ବାଚନ ଆସିଲେ ମା ପୁଅଙ୍କୁ ଘରୁ ଉଠେଇ ନେଇ ଭୋଟ ଦେବାକୁ ନିଆଯାଏ। ହେଲେ ଏମାନଙ୍କର ଦୁଃଖକୁ ସମସ୍ତେ ପରମୁହୂର୍ତ୍ତରେ ଭୁଲିଯାଆନ୍ତି।
ପୁଅର ହେଉଛି 30 ବର୍ଷ ହେଲା, ସିଏ ଏମିତି ପାଠଶାଠ ପଢ଼ୁଥିଲା। ହଠାତ୍ କ'ଣ ଏମିତି ହେଲା, ପଡ଼ିକି ରହିଲା। 15 ବର୍ଷ ହେଲା ପଡ଼ିକି ରହିଲା। ଆଉ ହେଉଛି ତାଙ୍କ ବାପା ହେଉଛି ରୋଗରେ କ୍ୟାନ୍ସରରେ ଚାଲିଗଲେ 2 ବର୍ଷ ହେଲା। ଆଉ ହେଉଛି ତାର ତ କିଛି ନାହିଁ, ଭତ୍ତା ନାହିଁ କି ଚାଉଳ ନାହିଁ, ଆଉ ଘର ବି ନାହିଁ, କିଛି ତ ନାହିଁ। ଆଉ ସେ କେମିତି କ'ଣ ଇଏ କରି ଆଉ ହେଉଛି ତାର ସରକାର କିଛି ସାହାଯ୍ୟ କି କ'ଣ ଦାନ କି ଭଲ ମନ୍ଦ କିଛି ମିଳୁ, ଘର ଦ୍ୱାର କି ତାର କିଛି ମିଳୁ, ତାକୁ କିଛି ସାହାଯ୍ୟ ମିଳୁ, ଆଉ ତାକୁ କେମିତି ସୁରକ୍ଷିତ ଭାବରେ ସେ ରହିପାରିବ।
ସ୍ୱାଧୀନତାର 75 ବର୍ଷ ବିତି ଯାଇଥିଲେ ବି ମଧ୍ୟ ଆଜି ସାଧାରଣ ନାଗରିକତେ ପରାଧୀନ ଅବସ୍ଥା ଥିବା ଦେଖିବାକୁ ମିଳିଛି। ଆମେ ଆଜି ଆସି ପହଞ୍ଚୁ କୋରେଇ ବ୍ଲକର ରଣପୁର ଗ୍ରାମରେ। ରଣପୁର ଗ୍ରାମର କାହ୍ନୁଚରଣ ମହାନ୍ତିଙ୍କର ଅବସ୍ଥା ଦେଖିଲେ ମନେ ହେଉଛି କେନ୍ଦ୍ର ସରକାରଙ୍କ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ମାଳ ମାଳ ଯୋଜନା ଥିବାବେଳେ ତାଙ୍କ ମା ପ୍ରମିଳା ମହାନ୍ତି ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀକି 2 ବର୍ଷ ତଳେ କ୍ୟାନ୍ସରରେ ହରାଇଥିଲେ ମଧ୍ୟ ବିଧବା ଭତ୍ତାଟେ ପାଇବାର ଯୋଗ୍ୟ ବିବେଚିତ ହୋଇନାହାନ୍ତି କି ତାଙ୍କ ପାଖରେ ପହଞ୍ଚିନି ଖାଦ୍ୟ ସୁରକ୍ଷାରେ ଯୋଜନାରେ ପହଞ୍ଚିଥିବା ରାସନ କାର୍ଡ଼ଟିଏ। ତେଣୁ ଆଜି ଅବହେଳିତ ଅବସ୍ଥାରେ କାହ୍ନୁଚରଣ ମହାନ୍ତି ଥିବାବେଳେ ତାଙ୍କ ପାଖରେ ପହଞ୍ଚି ପାରିନି ପ୍ରଶାସନ। ଯଦି ପ୍ରଶାସନ ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିଥାନ୍ତା, ତେବେ କାହ୍ନୁଚରଣ ମହାନ୍ତି ଆଜି ନିଶ୍ଚିତ ଉପକୃତ ହେଇଥାନ୍ତେ। ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି। କୋରେଇରୁ ଭୁବନ ମୋହନ ମହାନ୍ତି, ଯାଜପୁର ନ୍ୟୁଜ୍।